ନବୀନ ବାବୁ ପାଖକୁ ତାଙ୍କ ସହଯୋଗରେ ମୁଁ ଆଜି ହେଲେ ଏଠାରେ ପହଞ୍ଚି ପାରିଛି। 70 ଲକ୍ଷ ମହିଳା ଉପରେ ମୁଁ ସେବା କରିବାକୁ ଚାହୁଁଛି। ଆଉ କ'ଣ ଚାହିଁବି? ମୁଁ ଏତିକି କହିକିରି ନବୀନ ବାବୁକୁ ଧନ୍ୟବାଦ ଦେଉଛି।
ଆସ୍କା ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜର ନିର୍ବାଚନ ମଣ୍ଡଳୀ। ସେଥିରୁ ସିଏ ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କରି ଜିଲ୍ଲା, ଯେଉଁ ଜିଲ୍ଲାରୁ ସେ ସବୁବେଳେ ବିଧାନସଭାକୁ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଭଳି ଲୋକପ୍ରିୟ ଯେଉଁ ଲୋକସଭା ଆସନରୁ ଆଜି ଜଣେ SHG ମହିଳାଙ୍କୁ ଦେଇଛନ୍ତି। ସେଇଥିରୁ ଜଣାପଡ଼ୁଛି ମାଆମାନଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ସମ୍ମାନ। ତେଣୁ ତାଙ୍କର ଯେଉଁ ସମ୍ମାନ ରହିଛି ମାଆମାନଙ୍କ ପ୍ରତି, ଓଡ଼ିଶାର ମାଆମାନେ ଆଜି ତାଙ୍କ ପାଖରେ ଋଣୀ ହେଇଯାଇଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଆସିଥିଲେ ନବୀନ ନିବାସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ସେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କୃତଜ୍ଞତା ଜଣାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଜି ହଜାର ହଜାର ମହିଳା ଆସିଛନ୍ତି।